ଏନ୍ତା ଦୃଶ୍ୟ ବଲାଙ୍ଗୀରରେ ଦେଖବାର୍କେ ବହୁତ ମିଲସି। ଡ୍ରେନ୍ରେ ଯିବାର ପାଏନ୍ଟା ରୁଡେ ପଲେଇ ଯାଉଥିବା। ଇଏ ଦେଖୁନ୍, ଏଟା ହଉଛେ ବଲାଙ୍ଗୀର ସହରର ଶାନ୍ତିପଡ଼ା, ଆଉ ଶାନ୍ତିପଡ଼ା ଛକେ ଛକେ ଇଟା ଡ୍ରେନ୍ ଯାଇଛେ, ଇଟା ଡ୍ରେନ୍ ଯାଇଛେ, ଆଉ ଡ୍ରେନ୍ ଉପରୁ କରିକିରି ପାଏନ୍ ପଲଉଛେ। ଇଆଡ଼େ ଡ୍ରେନ୍ ଉପରୁ ପାଏନ୍ ପଲଉଛେ। ଇ ଡ୍ରେନ୍ ଥାଇ କରି କାମଟା କାଣା ଦଉଛେ? ଇଟା ରୋଡ ରହିଛେ, ଯେତ୍କି ଲୋକ ଆନା ଜାନା କରୁଛନ୍ ସମସ୍ତେ ସେହି ପାଏନ୍କେ ମାଡ଼ି ମାଡ଼ି ଆନା ଜାନା କରୁଛନ୍। ଇହାଦେ ଦେଖିପାରୁଥିବେ ଆମେ ସେଇ ଜାଗାରେ ଅଛୁଁ। ଏଇଟା ହଉଛେ ଶାନ୍ତିପଡ଼ା, ଯେନ୍ଟା କି 21 ନମ୍ବର ୱାର୍ଡ, ଆଉ ଇନର ଦୃଶ୍ୟ ଦେଖଉଛୁଁ। ବହୁତ ଦିନ ଧରିକରି ଏନ୍ତା ରହିଛେ, ସେହି ବହୁତ ଦିନ ଏନ୍ତା ହେବାର ନୁହଁ। ଇନ ଲୋକ ମାନେ କହୁଛନ୍ କି ହେନି ଶୁନବାର, ଯେନ୍ତା କେ ସେନ୍ତା ରହିଛେ। ଆଜିର ଦିନରେ ବାଧ୍ୟ ହେଇକରି ବହୁତ ସାରା ଲୋକ ବାହାରିଛନ୍ ଆଉ ମୋର୍ ସମିଆକେ ଡାକିଛନ୍। ଇନ ଦେଖୁନ୍ କାଣା କହୁଛନ୍ ଯେ ମ୍ୟାଡ଼ାମ, ଆରେ କେବେରୁ ଏନ୍ତା କାଣା ହେଇଛେ?
ହେଲାନ 5-6 ମାସ ବେଶୀ ହେବା।
ହଁ।
ଏନେ ପାଏନ୍ ଜମା ହେଇଛି, ଯାଇ ଆସି ବି ନାଇଁ ହେବା, ବହୁତ ସ୍ମେଲ୍ ହଉଛେ। ତାରେ ଏନେ ଡକ୍ଟର ଆମର ବସୁଛନ୍, ପେଡ଼ିଆଟ୍ରିକ୍ ଡକ୍ଟର, ଛୁଆମାନଙ୍କୁ ଧରିକି ଆଉଛନ୍ ବି ପେସେଣ୍ଟ ମାନେ। ସେମାନେ ବି ଏନେ ଠିଆ ହେଇ ନାଇଁ ପାର। ଇଭିନିଂ ଟାଇମ୍ରେ ତ ପୁରା ମଶା ବହୁତ ହଉଛେ ଇଥିର୍ ଲାଗି।
ଏଇଟା କେନ୍ ଜାଗା?
ଏଇଟା ଶାନ୍ତିପଡ଼ା ଜିଲ୍ଲା ମେଡିକାଲ ପାଖେ, ପୁଷ୍ପରଞ୍ଜନ ସାର୍ଙ୍କ ଗଲି।
ସଫା ସବୁବେଳେ ରଖବାର୍।
ହେଁ?
ତାପରେ
ଗଲିଟା ସଫା ସବୁବେଳେ ରଖବାର୍।
ଗଲିଟା ବି ସଫା ନାଇଁ ରଖବାର୍, ବହୁତ କଦର୍ଯ୍ୟ କରୁଛନ୍।
ମଇଳା ବହୁତ, ତାର ମାନେ ଇନ ଡଙ୍ଗର ବାଗିର ଗଦେଇ ଦଉଛନ୍।
ପୁରା ଆଜ୍ଞାଙ୍କର ହେତେ ମଇଳା ଖାଲି ଜମା ହଉଛି।
ଆଇଲେ ବି 15 ଦିନ 10 ଦିନ ଘା ହଉଛି।
ହଁ, କିଏ ଆଉଛି 10 ଦିନ ଆଗେ?
କିଏ ଯେନ୍ ଆସନ୍, ମଇଳା ନେଇ ଆସନ୍ ଟ୍ରାକ୍ଟରରେ।
ହଁ।
ଡେଲି ହେବାର କଥା, ସେଟା କେତେ ଦିନ ଘା ହଉଛି।
ମ୍ୟୁନିସିପାଲିଟି ବାଲେ।
ମ୍ୟୁନିସିପାଲିଟି ବାଲେ ନାଇଁ ଆବାର୍?
ଭଲସେ ନାଇଁ ହେବା।
ଭଲସେ ନାଇଁ ହେବା।
ସଫା କରି ନାଇଁ ଆବାର୍ କାଣା?
ଏଇଟା ଦୀର୍ଘ 4-5 ମାସ ହେଲାନ। ଆଉ ଏ ପାଏନ୍ କେତେବେଲେ ଘା ବନ୍ଦ ହେଇ ଆସି ଆର୍ କେତେବେଲେ ପୁରା କଣ୍ଟିନ୍ୟୁ ଯାଉଛନ୍ ମଇଲା ପାଣି। ଆଉ ଆମେ ଏଇଟା ସ୍ଥାନୀୟ କାଉନସିଲର ଦାକେ ବି ଜଣେଇଥିନୁ। ଆଉ ଏଇଟା PWD ଯେନ୍ ରୋଡ଼ ମେନ୍ ରୋଡ଼ରେ ଅଛେ ଶାନ୍ତିପଡ଼ା, ଇଆଡ଼େ 100 ମିଟର ଆଗକେ ଗଲେ ଦୁର୍ଗା ମଣ୍ଡପ ଅଛେ, 100 ମିଟର ଆଗକେ ଗଲେ ଶାନ୍ତିପଡ଼ା ଛକ, ଆଉ 100 ମିଟର ଇ ଡ୍ରେନ୍ ନୁ 100 ମିଟର ଆଗକେ ଗଲେ ପୁଷ୍ପରଞ୍ଜନ ଆଜ୍ଞା ଦେଖୁଛନ୍। ଏନେ ଶହ ଶହ ଲୋକ, ଦୋକାନୀ ମାନେ ବି ଅଛନ୍, ପଡ଼ା ବାସିନ୍ଦା ବି ଅଛନ୍। ଇ ଡ୍ରେନ୍ ପାଏନ୍ ଇ ରୋଡ଼ ପଏଣ୍ଟ PWD ଯେନ୍ ରୋଡ଼ ଡ୍ରେନ୍ଟା ବନେଇଛେ, ଗୋଟେ ସ୍ଲାବ୍ର ପ୍ରୋବ୍ଲେମ୍ ଅଛି। ଆପଣମାନେ ଭିଡ଼ିଓ ବି ଦେଖୁନ୍, ଇ ସ୍ଲାବ୍ଟା ଡାଉନ୍ ଅଛି। ଇ PWD ଆଜ୍ଞା ମାନେ ଯେନ୍ ଗଭର୍ଣ୍ଣମେଣ୍ଟର PWD department ଇ ସ୍ଲାବ୍କେ ଟିକେ ଟେକି ଦେତେ ବେଲେ ଇ ମଇଲାଟା ନେଇ ରହେ। ତାର ଲୋକମାନେ ଯେନ୍ ମଇଲା ପକଉଛନ୍, ସେ ମଇଲା ବି ନେଇ ପକାତେ। ମୋର ସବୁ ଅନୁରୋଧ ହେ, ସବେ ପରିବେଶକେ ସଫା ରଖମା, ଏଇଟା ମୋର ଅନୁରୋଧ ହେ। ଆଉ ଡ୍ରେନ୍ଟା ଜଲ୍ଦି ଜଲ୍ଦି ସମାଧାନ କରିଦେଲେ ମୁଇଁ ଧନ୍ୟବାଦ ଦେମି, ମୋର ତରଫରୁ ଧନ୍ୟବାଦ ଦେମି, ସବୁ ଶାନ୍ତିପଡ଼ା ତରଫରୁ ଧନ୍ୟବାଦ ଦେମି। ବହୁତ ଦୁର୍ଗନ୍ଧ ଗନ୍ଧୁଛେ ବି ରାସ୍ତାଟା।
ଏତେ ଅସୁବିଧା ରହିଛେ, ସେହି ଅସୁବିଧାର ମୂଳ କାରଣଟା କାଣା ବୋଲିଆ ଲାଗୁଛେ ଆପଣକେ? ଅସୁବିଧାର ମୂଳ କାରଣ କାଣା?
ମୂଳ କାରଣ ହେଲା ଏଇ ସ୍ଲାବଟା ଆଜ୍ଞା, ଏଇ ସ୍ଲାବଟା ଡାଉନ୍ ହେଇଛେ, ସ୍ଲାବଟା ଡାଉନ୍ ହେଇଛେ। ଦେଖୁନ୍, ଏଇ ସ୍ଲାବଟା ଦେଖୁନ୍। ଆଉ ଏଇ ଡ୍ରେନ୍ଟା ହେଲା ଏଇଟା PWD drain.
ହଁ, ଇ ଯେନ୍ କହୁଛନ୍ ଇ ସ୍ଲାବଟା ଉଠିକରି ଅଛେ, ଏଟା ଡାଉନ୍ ଅଛେ।
ଉଠିକରି ସାଡ଼ଟା ଡାଉନ୍ ଅଛି।
ଯଦି ସେଟା ଅପ୍ ହେଇଥିତା, ଏଟାର ସୂତ୍ରେ ଥିତା, ଏଟା ଛିଙ୍ଗଲି ଯାଇଥିତା।
ଇ ମଇଲା ପଲେଇ ଯାଇଥିତା। ମଇଲା ପଲେଇ ଯାଇଥିତା ଭିତରେ।
ଏଟା ଏଇରେ ଅଛେ।
ଏଇଟା ହେଲା ନା।
6-7 ମାସ ହେଇଗଲାନ।
ମଝିରେ ମଝିରେ ଆସିକିରି କରୁଛନ୍।
ଦେଖୁନ୍, ଡ୍ରେନ୍ର ପାଏନ୍ଟା କେତେ ଦୂର ତକ୍ ଉହଲି କରି ଯାଉଛେ। ଆସୁଛେ। ଦେଖୁନ୍, ଇନୁ ପାଏନ୍ ବାହାରୁଛେ ସିଧା ସହି ଭୁଜା ଠେଲା ଆଗକେ ପୁରା ଏନ୍ତା ଉହଲି ତେଲ ଯାଉଛେ। ବଲାଙ୍ଗୀର ମ୍ୟୁନିସିପାଲିଟିର ଯେନ୍ ଆଜ୍ଞା ମାନେ ଅଛନ୍, ଅଧିକାରୀ ଆଜ୍ଞା ମାନେ ଅଛନ୍, ସେହି ଆଜ୍ଞା ମାନେ ଟିକେ ଇତାର ଉପରେ ଟିକେ ବିଚାର କରୁନ୍, ନାହେଲେ ଲୋକ ତ ଏନ୍ତା ଅସୁବିଧାରେ ପଡୁଥିବେ, ଏନ୍ତା ଇ ଡ୍ରେନ୍ ପାଏନ୍କେ ମାଡ଼ି ମାଡ଼ି ଆନା ଜାନା କରୁଥିବେ। ଆଉ ଆମେ ତ ଜନତାଙ୍କୁ ବି ସଚେତନ କରବାର୍ ଲାଗି ଚାହିଁମୁ, କାଏଁ ଯେ କି ଜାଗାରେ ଦେଖୁନ୍, ଖାଲି ପ୍ରଶାସନକେ ଦାୟୀ କଲେ କାମ ନାଇଁ ସେ। ଇନ କେତେ ମଇଲା ପଡ଼ିଛେ ଆପଣମାନେ ଦେଖୁନ୍। ଇଟା କିଏ ପକଉଛେ ଏଇ ଜାଗାରେ? ପ୍ରଶାସନିକ ଅଧିକାରୀ ଆସିକିରି ପକଉଛନ୍ କି ଆଉ କିଏ ପକଉଛନ୍? ଇନ ସାଧାରଣ ଜନତା ଏତ୍କି ଏତ୍କି ମଇଲା ପକଉଛନ୍। ସାଧାରଣ ଜନତାଙ୍କୁ ଆମେ ଅନୁରୋଧ କରମୁ, ଯେତ୍କି ବି ଅଳିଆ ଆବର୍ଜନା ରହୁଛେ, ମ୍ୟୁନିସିପାଲିଟିର ଗାଡ଼ି ମାନେ ବାହାରୁଛେ, ସେଥିରେ ପକଉନ୍ ଆଉ ଗୋଟେ ଡଷ୍ଟବିନ୍ କରିକି ରଖୁନ୍। ସେହି ଡଷ୍ଟବିନ୍ରେ ମଇଲା ଫିକିଲେ ଏନ୍ତା ଡ୍ରେନ୍ ମାନେ ଜାମ୍ ନି ହୁଏ। ଡ୍ରେନ୍ ଜାମ୍ ନି ହେଲେ ପାଏନ୍ଟା ଯେନ୍ ଆଡ଼ଟା ସିଆଡ଼େ ଯାଇପାରବା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ international school, Rajendra university road, Balangir.